ତମ ଭିତରୁ 99% ଲୋକ ଏମିତି ବି ଥିବ ଯିଏ କେବେ ନା କେବେ କେଉଁଠି ନା କେଉଁଠି ଗୋଟେ ଏମିତି ହଣ୍ଟେଡ଼ ପ୍ଲେସ୍ ହଉ କିମ୍ବା କାହା ମୁହଁରୁ ତୁମେ କେବେ ଶୁଣିଥିବ କି ଏଇ ଜାଗାରେ ଏଇ ଲୋକ ଭୂତ ଦେଖିଥିଲା, କେବେ ନା କେବେ ତ ଶୁଣିଥିବ ନିଶ୍ଚୟ। ଆମେ ୟୁଟ୍ୟୁବରେ କେବେ ବି ଗୋଟେ ହରର ଷ୍ଟୋରିକୁ ଏକ୍ସପ୍ଲେନ୍ କିମ୍ବା ଶୁଣିବାକୁ ଯେତେବେଳେ ଇଚ୍ଛା ହୁଏ, ତ ଆମେ ଯେତେବେଳେ ସର୍ଚ୍ଚ କରୁ ଟପ୍ 10 କିମ୍ବା ସବୁଠୁ ମୋଷ୍ଟ ଭ୍ୟୁ, ଯେଉଁଟାରେ ଅଧିକ ଭ୍ୟୁ ମିଳିଥିବ ସେ ଷ୍ଟୋରି ଆସେ। ଆଉ ତା ଭିତରୁ ଗୋଟେ ତମେ ନୋଟିସ୍ କରିଥିବ ଯେଉଁଟାକି ଭାନଗଡ଼, ତା ଉପରେ ବହୁତ ସାରା ଷ୍ଟୋରି, ବହୁତ ସାରା ଟ୍ୟାଗଲାଇନ୍, ବହୁତ ସାରା ଲୋକ ଷ୍ଟୋରି ବନେଇଛନ୍ତି। ଆଜି ତୁମ ପାଇଁ ଏମିତି ହିଁ ଗୋଟେ ଭାନଗଡ଼ର ରିଏଲ୍ ସତ କାହାଣୀ ଗୋଟେ ନେଇକି ଆସିଛି, ଯେଉଁଟାକି ତୁମକୁ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏ କାହାଣୀଟା କିଛି ସାଙ୍ଗ ଉପରେ ଆଧାରିତ, ଯିଏକି ରାଜସ୍ଥାନର ଗୋଟେ ରଣଥମ୍ବର ଗୋଟେ ଲୋକେସନକୁ ଯାଇଥିଲେ। ଆଉ ସେ ଲୋକେସନରୁ କିଛି ସମୟ ବୁଲାବୁଲି କଲା ପରେ ସେମାନେ ୱାପସ ଫେରୁଥିଲେ, ମାନେ ପୁଣି ଥରେ ସେମାନେ ଘରକୁ ଆସୁଥିଲେ। ଯେତେବେଳେ ଏମାନେ ସବୁ ସାଙ୍ଗମାନେ ବୁଲାବୁଲି କରିକିନା ଫେରୁଥିଲେ, ଜୟପୁରକୁ ଆସିବା ବାଟରେ ମଝାମଝିରେ ଗୋଟେ ରାସ୍ତା ପଡ଼େ। ଆଉ ସେ ରାସ୍ତା ପାଖରେ ଲେଖା ହେଇଥାଏ, ଗୋଟେ ବୋର୍ଡ଼ଟେ ଲଗା ହେଇଥାଏ, ସେ ବୋର୍ଡ଼ରେ ଲେଖା ହେଇଥାଏ, ଆଉ ସେ ବୋର୍ଡ଼ରେ ଗୋଟେ ଏରୋ ବି ଥାଏ, ଆଉ ସେଠି ଲେଖା ହେଇଥାଏ 30 କିଲୋମିଟର ଭାନଗଡ଼। ଏ କାହାଣୀଟା କହିବା ଆଗରୁ ମୁଁ ତୁମକୁ ଜଣେଇ ଦେବାକୁ ଚାହୁଁଛି, ଯେଉଁ ବି କାହାଣୀ ମୁଁ ତୁମକୁ ଏବେ ଏକ୍ସପ୍ଲେନ୍ କରିବାକୁ ଯାଉଛି, ଏ କାହାଣୀ ଆଗ ପରି ଏ କାହାଣୀ ବି ପୁରା ସତ କାହାଣୀ, ଯେଉଁଟାକି ଭାନଗଡ଼ ଉପରେ ଆଧାରିତ। ଭାନଗଡ଼ରେ କିଛି ଏମିତି ଘଟିଥିଲା ଯେଉଁଟାକି ତୁମକୁ ଶୁଣିକି ବହୁତ ଡର ବି ଲାଗିପାରେ। ତ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କର ଆଉ ପୁରା ଭିଡ଼ିଓଟିକୁ ଶୁଣ, କାହାଣୀଟିକୁ ପୁରା ଶୁଣିଲେ ହିଁ ତୁମକୁ ଭଲ ଲାଗିବ। ତ ଏଠି ସବୁ ସାଙ୍ଗମାନେ ଜୟପୁର ପଟକୁ ଫେରୁଥାନ୍ତି, ବେସିକାଲି ତାଙ୍କ ଘର ପଟକୁ ହିଁ ଫେରୁଥାନ୍ତି। ରାସ୍ତାରେ ଯେତେବେଳେ ସେମାନଙ୍କୁ ସେ ବୋର୍ଡ଼ ଦେଖାଯାଏ କି 30 କିଲୋମିଟର ଦୂରରେ ଭାନଗଡ଼ ଅଛି, ତ ଏମାନେ ସେଠି ରହିଯାଆନ୍ତି। ଆଉ ସମସ୍ତେ ଟୋଟାଲ ସେଠି ପୁଅ ପିଲା ହିଁ ଥାଆନ୍ତି। ଆଉ ସମସ୍ତେ କୁହନ୍ତି କି ଭାଇ ଗୋଟେ ଥର ଭାନଗଡ଼ ଯାଇକି ଦେଖିକି ଆସିବା, ବହୁତ ଶୁଣିଛି ଭାନଗଡ଼ ବିଷୟରେ, ବହୁତ ହଣ୍ଟେଡ଼ ପ୍ଲେସ୍, ବହୁତ କିଛି ଲୋକମାନେ କୁହନ୍ତି ଭୂତ ପ୍ରେତକୁ ନେଇକି, ତ ଗୋଟେ ଥର ଯାଇକି ଶୁଣିବା। ବେସିକାଲି ମନର ଗୋଟେ ଇଚ୍ଛା ଆସିଯାଏ କି ଗୋଟେ ଥର ତ ଦେଖିକି ଯିବା। ତ ଏମିତି ସବୁ ସାଙ୍ଗମାନେ ଯେତେ ବି ସବୁ ଥିଲେ ଆସିଥିଲେ ମିଶିକି ସବୁ କଥାବାର୍ତ୍ତା ହେଉଥାନ୍ତି। ଆଉ ତମେ ବିଶ୍ୱାସ କରିବନି, ଯେଉଁ ସମୟରେ ସିଏ ଏ ଭାନଗଡ଼ ଯିବାର ପ୍ଲାନ୍ ବନାଉଥାନ୍ତି ସେ ସମୟରେ 1 ବାଜୁଥାଏ। ସେମାନେ ରଣଥମ୍ବରରୁ ଘରକୁ ଫେରୁଥାନ୍ତି, ଜୟପୁର ରାସ୍ତା ପଟୁ ଘରକୁ ଫେରୁଥାନ୍ତି। ରାତିରେ କେଉଁଠି ହୋଟେଲରେ ରହିକି ସେ ଆଖପାଖରେ ଖାଇବା ପିଇବା କରିକିନା ସେମାନେ ବେସିକାଲି ଘରକୁ ଫେରୁଥାନ୍ତି। ଆଉ ଘରକୁ ଫେରିଲା ବେଳକୁ ଯେତେବେଳେ ତାଙ୍କୁ ଏ ବୋର୍ଡ଼ଟା ଦେଖାଯାଏ ତ ତାଙ୍କୁ ଇଚ୍ଛା ହୁଏ, 30 କିଲୋମିଟର ଥାଏ, ବେଶୀ ଦୂର ବି ନଥାଏ, ତ କଥାବାର୍ତ୍ତା ହେଉଥାନ୍ତି କି ଗୋଟେ ଥର ଯାଇକି ସାଙ୍ଗେ ସାଙ୍ଗେ ଦେଖିଦେଇକି ଟିକେ ପଳେଇ ଆସିବା। ଆଉ ବେସିକାଲି ରାତି ସମୟରେ ହିଁ ହଣ୍ଟେଡ଼ ପ୍ଲେସ୍କୁ ଯିବାର ହିଁ ଗୋଟେ ମଜା ଥାଏ। ସକାଳ ସମୟରେ ଯିବ ଏତେ କିଛି ଭଲ ଲାଗେନି। ଆଉ ଖାସ୍ କରିକି ଯିଏ ଭୂତ ପ୍ରେତକୁ ବହୁତ ଦେଖିବାକୁ ଏକ୍ସାଇଟମେଣ୍ଟ ଥାଆନ୍ତି, ବହୁତ ଇଚ୍ଛା ଥାଏ ଯାହା ପାଖରେ, ସେମାନେ ରାତିରେ ହିଁ ଯିବେ। ଦିନବେଳା ତାଙ୍କୁ ଇଚ୍ଛା ହେବନି ଯିବାକୁ, କାହିଁକିନା ଦିନବେଳା କିଛି ସେମାନଙ୍କୁ ଫିଲ୍ ହେବନି। ତ ଏମାନେ ଯେତେ ବି ଜଣ ସେଠାରେ ବସିଥିଲେ କିମ୍ବା ସେଠୁ ଯିବାର ପ୍ଲାନ୍ କରୁଥିଲେ, ସେମାନେ ସବୁ ଭାବି ନିଅନ୍ତି କି ଏବେ ହିଁ ଯିବା, ଏବେ ମୌକା ମିଳିଛି, ଆଉ କେବେ କ'ଣ ମୌକା ମିଳିବ ଠିକ୍ ନାହିଁ। ସମସ୍ତେ ନିଜଙ୍କର ଜବ୍ ଛାଡ଼ିକିନା ଛୁଟି ଉଟି ନେଇକିନା ଆସିଥାନ୍ତି ବୁଲିବାକୁ। ତ ଏଠି ପ୍ଲାନିଂ କରିନିଅନ୍ତି କି ଗୋଟେ ଥର ଯାଇକିନା ବୁଲିକିନା ଆସିବା। ଆମକୁ କହିଦେବାକୁ ଚାହୁଁଛି, ଯଦି ତମ ଭିତରୁ ବି କିଏ କେବେ ଇଚ୍ଛା ହେବ ଯିବାକୁ ତ ଜାଣିଦେବାଟା ବେଟର୍ ରହିବ। ସେ ଲୋକେସନ୍କୁ ଗଲାବେଳକୁ ସେଠି ଆଖପାଖରେ କିଛି ବାଉଣ୍ଡ୍ରି ନାହିଁ, ମାନେ ଚାରିପଟ କେଉଁଠି ବାଉଣ୍ଡ୍ରି ଘେରା ହେଇନି, ତୁମେ ଯୁଆଡ଼ୁ ବି ଯାଇପାରିବ। କିନ୍ତୁ ଯେଉଁ ଲିଗଲ୍ ଏଣ୍ଟ୍ରି ଯେଉଁଟା ଅଛି, ସେ ଲିଗଲ୍ ଏଣ୍ଟ୍ରି ଗୋଟେ ହିଁ ଅଛି, ଗୋଟେ ଗେଟ୍ ଅଛି। ସେ ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ ବସିଥାନ୍ତି, ପୁଲିସ ଫୁଲିସ ବି କେତେ ଜଗିଥାନ୍ତି। ଆଉ ସେଠିର କାନୁନ କିମ୍ବା ସେଠିର ଯାହା ବି ନିୟମ କାନୁନ ଅଛି, ସେଠିର ଲୋକ କୁହନ୍ତି କି 5:30 ପର୍ଯ୍ୟନ୍ତ ତୁମେ ସେଠି ଯାଇକିନା ବୁଲାବୁଲି କରିପାରିବ, କିନ୍ତୁ 5:30 ପରେ ତୁମର ବୁଲାବୁଲି ସେଠି ବନ୍ଦ, ମାନେ ଏଣ୍ଟ୍ରି ନାହିଁ ସେଠି। ହେଲେ ବି କିଛି କିଛି ଏମିତି ଲୋକଙ୍କୁ ଚୁଲ୍ ଥାଏ କି ଯିବାର ରାତି ସମୟରେ ଭୂତକୁ ଦେଖିବାର। ଦେଖିବାକୁ ଗଲେ ଏ ଭାନଗଡ଼ ଜିଲ୍ଲାଟା ବହୁତ ବଡ଼, ମାନେ ଟୋଟାଲ ଏରିଆ ସେଟାକୁ ବହୁତ ବଡ଼ ଏରିଆକୁ ପୁରା କଭର କରିକି ରଖିଛି। ଯେତେବେଳେ ଷ୍ଟାର୍ଟିଂରେ ଭାନଗଡ଼ ଭଲ ଥିଲା, ସେ ସମୟରେ କାନ୍ଥ ଗୁଡ଼ା ସବୁ ଭଲ ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ହଣ୍ଟେଡ଼ ସବୁ ସିନ୍ କ୍ରିଏଟ୍ ହେଲା, ସେଠି କିଛି ଭୂତ ପ୍ରେତର ବାସ ହେଲା, ସେ ସମୟରେ ଲୋକ ଦେଖିବା ପାଇଁ ରାତି ସମୟରେ ସେ କାନ୍ଥ ଗୁଡ଼ାକୁ ସବୁ ଭାଙ୍ଗି ଭୁଙ୍ଗା ଦେଲେ। ଆଉ ଆଜିକା ଡେଟ୍ରେ କାନ୍ଥ ଅଛି, ବହୁତ ମାଇନର୍ ଅଛି, ମାନେ ନଷ୍ଟ ହେଇଯାଇଛି, ବହୁତ ସାରା କାନ୍ଥ ଭାଙ୍ଗି ଯାଇଛି, ତୁମକୁ କୁଆଡ଼ୁ ବି ତୁମେ ପଶିପାରିବ। ତ ଏଠି ସେ ଭାନଗଡ଼ ଭିତରେ ଗୋଟେ ବଙ୍ଗଳା ଅଛି, ଯେଉଁଟାକି ଟିକେ ଦୂରରେ ଅଛି, ବହୁତ ଦୂରରେ ଅଛି, ମେନ୍ ବଙ୍ଗଳା ଯେଉଁଟାକୁ କୁହନ୍ତି, ତା ଭିତରେ ଏଇ ହଣ୍ଟେଡ଼ର ଯାହା ବି ସିନ୍ ଅଛି।
ତମେ ୟୁଟ୍ୟୁବରେ ବି ସର୍ଚ୍ଚ ମାରିକି ଦେଖିପାରିବ, ଡିଟେଲରେ ପୁରା ଗୁଗଲରେ ଫଟୋ ଫଟୋ ଚେକ୍ କରିପାରିବ। ତ ଏଠି ଯେଉଁ ସାଙ୍ଗମାନେ ଥିଲେ ଏମାନେ ପ୍ରଥମେ ସବୁ ଯାଇକିନା ସେ ମେନ୍ ଗେଟ୍, ଯେଉଁଟାକି ଲିଗଲି ଯେଉଁଠି ଏଣ୍ଟ୍ରି ଅଛି, ସେ ମେନ୍ ଗେଟ୍ ପାଖରେ ଠିଆ ହୁଅନ୍ତି। କିଛି ସମୟ ଠିଆ ହେଲା ପରେ ସେଠି ନୋଟିସ୍ କରନ୍ତି କି ଗେଟ୍ ପାଖରେ ନା କିଏ ସିକ୍ୟୁରିଟି ଗାର୍ଡ଼ ଅଛି ନା କିଏ ପୁଲିସ ବାଲା ଅଛନ୍ତି। ଏହାକୁ ଭାବିକିନା ସେମାନେ ଗାଡ଼ିଟିକୁ ସାଇଡ଼୍ରେ ଲଗାନ୍ତି ଆଉ ଗାଡ଼ିଟିକୁ ସାଇଡ଼୍ରେ ଠିଆ କରିକିନା ସେମାନେ ଗେଟ୍ ଭିତରକୁ ଯିବାକୁ କୋସିସ କରନ୍ତି। ଯେମିତି ସେ ଗେଟ୍ ଭିତରକୁ ଯିବାକୁ କୋସିସ କରିଛନ୍ତି, ସେତିକି ଭିତରେ ତାଙ୍କୁ ଗୋଟେ ହୁଇସିଲର ସାଉଣ୍ଡ ଆସେ। ବେସିକାଲି ଯେଉଁଠି ଗେଟ୍ ଥିଲା, ସେ ଗେଟ୍ରୁ ଟିକେ ପାଖରେ ଗୋଟେ ଓସ୍ତ ଗଛ ଥିଲା ଆଉ ସେ ଓସ୍ତ ଗଛ ପାଖରେ ଗୋଟେ ଟେଣ୍ଟ ଲଗେଇଥିଲେ। ସେ ଟେଣ୍ଟ ଭିତରେ ସେ ସିକ୍ୟୁରିଟି ଗାର୍ଡ଼ ମାନେ ବସିଥିଲେ ଆଉ ସେ ଟେଣ୍ଟ ଭିତରେ ବସିକିନା ସେମାନେ ଦେଖୁଥାନ୍ତି କି କିଏ ଗେଟ୍ ଭିତରୁ ପଶି ନଯାଉ, ତ ଚେକ୍ କରୁଥାନ୍ତି। ଯେତେବେଳେ ଏମାନେ ଏଣ୍ଟ୍ରି କରନ୍ତି କିମ୍ବା ପଶିବାକୁ ଯାଉଥାନ୍ତି, ସେଇ ସମୟରେ ସେ ଭିତରୁ ଯେଉଁ ଟେଣ୍ଟ ଲାଗିଥିଲା, ସେ ଭିତରୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ବସିଥିଲେ, ସେମାନେ ଦେଖିଦିଅନ୍ତି ଆଉ ଦେଖିଲା ବେଳେ ଏମାନେ ସିଟି ମାରନ୍ତି। ସିଟି ମାରିକି ଜଣାନ୍ତି କି ତମେ ତା ଭିତରକୁ ଯାଇପାରିବନି। ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଏତେ ସବୁ କଥା କହୁଥାଏ ତାଙ୍କ ପାଖକୁ ଆସିକି କି ତମେ ଭିତରକୁ ଏଣ୍ଟ୍ରି କରିପାରିବନି, ଏଠି ଏଣ୍ଟ୍ରି କରିବାର ସମୟ ପାର ହେଇଯାଇଛି, 5:30 ପର୍ଯ୍ୟନ୍ତ ହିଁ ଆ ଭିତରକୁ ଯିବାର ଏଣ୍ଟ୍ରି ଅଛି, ତାପରେ ଏଣ୍ଟ୍ରି ଜମା ନାହିଁ, ତମେ ଏଠୁ ଯାଇ ଚାଲିଯାଅ ଘରକୁ। ସେ ସିକ୍ୟୁରିଟି ଗାର୍ଡ଼ ବହୁତ ଫୋର୍ସ କରୁଥାଏ, କିନ୍ତୁ ଏଠି ଯେତେ ବି ସାଙ୍ଗମାନେ ସବୁ ଯାଇଥାନ୍ତି, ସେମାନେ ଗୋଟେ ହିଁ ଜିଦିରେ ଥାଆନ୍ତି କି ଆମେ ବହୁତ ଦୂରରୁ ଆସିଛୁ, ବୁଲିବାକୁ ଆସିଥିଲୁ, ଘରକୁ ଫେରିଲା ବେଳକୁ ଆମକୁ ମନ ହେଲା ଗୋଟେ ଥର ଦେଖିବାକୁ, ତ ପ୍ଲିଜ୍ ଦୟାକରି ତମେ ଆମକୁ ଇଜାଜତ ଦିଅ, ଆମେ ଭିତରକୁ ଯାଇକି ଗୋଟେ ଥର ଖାଲି ବୁଲିକି ଆସିଯିବୁ, କାହିଁକିନା ଆମେ ବହୁତ ଶୁଣିଛୁ ଭାନଗଡ଼ ବିଷୟରେ, ବହୁତ ଶୁଣିଛୁ, ଏଠିର ଷ୍ଟୋରି ବହୁତ ଶୁଣିଛୁ କି ଏଠି ବହୁତ କିଛି ଜିନିଷ ଘଟିଛି, ତ ଗୋଟେ ଥର ଖାଲି ଦେଖିବାକୁ ଦିଅ। ସିକ୍ୟୁରିଟି ଗାର୍ଡ଼ ଆଉ ବରଦାସ୍ତ କରିପାରେନି। ସିକ୍ୟୁରିଟି ଗାର୍ଡ଼ ଡାଇରେକ୍ଟ ୱାର୍ଣ୍ଣିଂ ଦିଏ କି ତମେ ଭଲରେ ଭଲରେ ଯଦି ଯିବାକୁ ଚାହୁଁଛ ଚାଲିଯାଅ, ନହେଲେ ମୁଁ ତମ ସମସ୍ତଙ୍କୁ ଥାନାରେ ପୁରେଇଦେବି। ଆଉ ଏଠି ଯେତେ ବି ଲୋକ ଆସିଥିଲେ, ଯେତେ ବି ସାଙ୍ଗମାନେ ଆସିଥିଲେ ସେଠି ଭାନଗଡ଼କୁ ଦେଖିବା ପାଇଁ, ତା ଭିତରୁ କିଛି ଲୋକ ଏମିତି ବି ଥିଲେ, କିଛି ପିଲାମାନେ ଏମିତି ଥିଲେ ଯିଏକି ଭିତରକୁ ଯିବାକୁ ତାଙ୍କୁ ଟିକେ ଡର ଲାଗୁଥିଲା, କିନ୍ତୁ ଏତେ ଦୂର ଯେତେବେଳେ ଆସିଯାଇଛନ୍ତି ତ ତାଙ୍କ ମନରେ ବି ଗୋଟେ ଇଚ୍ଛୁକ ହେଇଯାଏ କି ଗୋଟେ ଥର ଯାଉ ଯାଉ ଗୋଟେ ଥର ଦେଖିକି ଯିବା। ଆଉ ଏଥିପାଇଁ ସେମାନେ ବି ସେ ସିକ୍ୟୁରିଟି ଗାର୍ଡ଼ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି କି ଗୋଟେ ଥର ଆମକୁ ଦେଖିବାକୁ ଦେଇଦିଅ, ଅଳ୍ପ ସମୟ ହିଁ ହଉ, ଅଧା ଘଣ୍ଟା ସମୟ ଦିଅ, ଆମେ ଯାଇକି ସାଙ୍ଗେ ସାଙ୍ଗେ ଆସିଯିବୁ। ତ ଏଠି ସେ ସିକ୍ୟୁରିଟି ଗାର୍ଡ଼ ଜଣାଏ କି ତମ ଭଳିଆ ଆଗରୁ ବି ବହୁତ ଏମିତି ଆସିଛନ୍ତି ଆଉ ବହୁତ ଜଣ ଏମିତି ରିକ୍ୱେଷ୍ଟ କରନ୍ତି, ସେମାନଙ୍କୁ ଆଜି ତକ ଯାହା ଆମେ ଏଣ୍ଟ୍ରି ଦେଲୁନି, ତ ତମମାନଙ୍କୁ କ'ଣ ଏଣ୍ଟ୍ରି ଦେବୁ, ତମମାନେ ଭଲରେ ଭଲରେ ପଳେଇ ଯାଅ, କାରଣ ବହୁତ ଖରାପ ହେବ। ଏହା କହିକିନା ହାତ ଇସାରାରେ ସେମାନଙ୍କୁ ସେଠୁ ଯିବାକୁ କୁହେ। କିଛି ସମୟ ପରେ ବାଧ୍ୟ ହୋଇକି ଲାଷ୍ଟକୁ ଯେତେ ବି ସାଙ୍ଗମାନେ ସବୁ ଆସିଥାନ୍ତି, ସେମାନେ ସେଇଠି ଆଖପାଖରେ ଭଙ୍ଗା କାନ୍ଥଟିଏ ଥାଏ, ସେ ପାଖରେ ସେ ଗାଡ଼ିଟିଏ ଲଗେଇଥାନ୍ତି। ଗାଡ଼ିଟିକୁ ସେମାନେ ବୁଲେଇକିନା ସେମାନେ ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ଭିତରେ ତାଙ୍କ ଭିତରୁ କିଛି ଏମିତି ବି ସାଙ୍ଗମାନେ ଥାଆନ୍ତି, 3-4 ଜଣ ଥାଆନ୍ତି ବେସିକାଲି, ସେମାନେ କୁହନ୍ତି ଆଉ ଏତେ ଦୂର ଆସିଛୁ, ଖାଲି ହାତରେ ଯିବାଟା ଭଲ ଲାଗିବନି, କିଛି ତ ଦେଖିକି ଯିବା। ମୁଁ କ'ଣ ଭାବୁଛି ସିକ୍ୟୁରିଟି ଗାର୍ଡ଼କୁ କିଛି ଟଙ୍କା ଦେଇକିନା ତାକୁ କହିବା କି କିଛି ସମୟ ପାଇଁ ହଉ ଆମକୁ ଛାଡ଼ ଭିତରକୁ, ପଇସା ଦେଖିଲେ ବୋଧେ ସିକ୍ୟୁରିଟି ଗାର୍ଡ଼ ବଦଳିଯିବ। ଆ ଭିତରେ ପ୍ରୋବ୍ଲେମ୍ କ'ଣ ହୁଏ ଜାଣିଛ? ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯଦି କିସ୍ମତ ଆମର ଚାହୁଁନି କି ସେ ଲୋକେସନ୍କୁ ଯିବା ପାଇଁ, କିନ୍ତୁ ଆମେ ସେଇ ଜାଗାକୁ ଯିବାକୁ ଆମେ ଜବରଦସ୍ତି ଫୋର୍ସ କରୁଛୁ କିମ୍ବା କିଛି ଜିନିଷ ଏମିତି କରୁଛୁ କି ଜବରଦସ୍ତି ଆମେ ଯିବାକୁ ଚାହୁଁଛୁ, ତ ସେଇ ସିଚୁଏସନ୍ରେ ବହୁତ କିଛି ଗଡ଼ବଡ଼ ହୁଏ। ତ ଯେତେ ବି ସାଙ୍ଗମାନେ ସେଠି ଥିଲେ, ତାଙ୍କ ଭିତରୁ କିଛି ଲୋକ ଏମିତି ବି ଥିଲେ ଯିଏକି ଭିତରୁ ତ ବହୁତ ଡର ଲାଗୁଥିଲା ତାଙ୍କୁ, ଆଉ ସେମାନେ ଚାହୁଁ ବି ନଥିଲେ ଯିବାକୁ, କିନ୍ତୁ କେତେବେଳେ ସେମାନଙ୍କର ମନ ହେଉଥିଲା ଯିବାକୁ, ତ କେତେବେଳେ ତାଙ୍କର ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଏତେ ସବୁ ତାଙ୍କୁ କୁହେ କି ଆ ଭିତରେ କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଆମେ ରାତିରେ ଏଠି ଲୋକଙ୍କୁ ଛାଡ଼ୁନୁ, କିଛି ତ ରିଜନ୍ ଥିବ ଲୋକକୁ ନ ଛାଡ଼ିବାର, ତ ଏସବୁ କୋଶ୍ଚିନ୍କୁ ନେଇକିନା କିଛି କିଛି ଲୋକମାନେ ଡରିଯାଆନ୍ତି। ଆଉ ସେଠିର ଯେତେ ବି ସାଙ୍ଗମାନେ ଥିଲେ, କିଛି ସାଙ୍ଗ ଡରିଯାଆନ୍ତି, ତ କିଛି ସାଙ୍ଗମାନଙ୍କୁ ଚୁଲ୍ ଥାଏ ବେସିକାଲି କି ଆସିଛୁ ଏତେ ଦୂର, ଦେଖା କରିକି ହିଁ ଯିବା, କିଛି ବୁଲାବୁଲି କରିକି ହିଁ ଯିବା, କ'ଣ ଅଛି ଭିତରେ ଆଉ ଆର ରାଜ କ'ଣ ଅଛି, ଏତେ ଲୋକ କ'ଣ ପାଇଁ କି ଏତେ କାହାଣୀ ସବୁ କହୁଛନ୍ତି, ଦେଖିକି ଯିବା। ଯେତେବେଳେ ସାଙ୍ଗମାନେ ବାହାରୁଥିଲେ କିମ୍ବା ଗାଡ଼ିଟିକୁ ବୁଲଉଥିଲେ, ସେଇ ସମୟରେ 2-3 ଜଣଙ୍କୁ ଦେଖାଯାଏ କିଛି ଟିକେ ବାଟ ଦୂରରେ ଗୋଟେ କାନ୍ଥଟିଏ ଅଛି ଯେଉଁଟାକି ବହୁତ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, ଆଉ ସେପଟୁ ଯିବା ପାଇଁ ଭିତରକୁ ରାସ୍ତା ଅଛି। ତ ସେ କାନ୍ଥ ପାଖକୁ ଯେତେବେଳେ ଏମାନେ ପହଞ୍ଚନ୍ତି କିମ୍ବା ଯାଆନ୍ତି, ସେଠି ଦେଖନ୍ତି ଲୋକେସନ୍ ପୁରା କ୍ଲିଅର୍ ଅଛି, ଅନ୍ଧାର ଇଲାକା ବି ଅଛି, ପୁରା ଏରିଆଟା ସେ ଜାଗାର ସବୁପଟେ ଯୁଆଡ଼େ ଦେଖ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ଖାଲି ଗେଟ୍ ପାଖରେ ଗୋଟେ ଛୋଟ ଲାଇଟ୍ଟେ ଲାଗିଥାଏ, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ବସିବା ପାଇଁ କିମ୍ବା ଟିକେ ବହୁତ ଦେଖାଦେଖି କରିବାକୁ, ଆଉ ବାକି ସବୁ ଜାଗାରେ ପୁରା ଅନ୍ଧାର ଥିଲା। ତ ଏଠି ସବୁ ସାଙ୍ଗମାନେ ପ୍ଲାନ୍ ବନେଇ ଦିଅନ୍ତି କି ଆମେ ସିକ୍ୟୁରିଟି ଗାର୍ଡ଼କୁ ପଇସା ଦେବା ଦରକାର ନାହିଁ, ଆମେ ଲୁଚିକିନା ଆ ଭିତରକୁ ପଳେଇକି ଯିବା। ଆ ଭିତରେ ଯେଉଁଠି କିଲା ଅଛି, ଯେଉଁଠି ସେ ବଙ୍ଗଳା ଅଛି, ସେ ପାଖାପାଖି ଯାଇକିନା ବୁଲାବୁଲି କରିକି 4-5ଟା ଫଟୋ ଫଟୋ ଉଠେଇ ନେବା, ଆଉ ସକାଳକୁ ଯାଇକି ଆମେ ସାଙ୍ଗମାନଙ୍କୁ ଦେଖେଇ ବି ପାରିବା। ତ ଯେତେ ଜଲ୍ଦି ହେବ ଯାଇକି ଆମେ ଏସବୁ କାମ ସରେଇଦେବା। ତ ଏଠି ସବୁ ସାଙ୍ଗମାନେ ଏହା ପ୍ଲାନ୍ କରୁଥିଲେ। ତ ତା ଭିତରୁ ଆଗରୁ ବି କହିଥିଲି, ଏବେ ବି କହୁଛି, କିଛି ସାଙ୍ଗ ଏମିତି ବି ଥିଲେ ଯିଏକି ଭିତରୁ ଡରୁ ବି ଥିଲେ କି ଆମେ ଭୁଲ ଡିସିଜନ୍ ନେବାକୁ ଯାଉଛୁ, କିନ୍ତୁ ସେମାନେ କିଛି କହିପାରୁନଥିଲେ। ତମେ ବି ଜାଣିଛ, ଗ୍ରୁପ୍ରେ ଆମର କିଛି କିଛି ପିଲା ଏମିତି ଥାଆନ୍ତି ଯିଏକି ଜୁନିୟର ଥାଆନ୍ତି। ଆମେ କେଉଁ ଜାଗାକୁ କିମ୍ବା କେଉଁ ଲୋକେସନ୍କୁ ବୁଲିବାକୁ ଯାଉଛୁ, ସେ ଲୋକେସନ୍ରେ ଯଦି କାହାକୁ ଆମେ ସାଙ୍ଗରେ ନେଇକି ଯାଉଛୁ, ଯଦି ଡିସିଜନ୍ ଆମର ଅଛି କି ଆମେ ଯାଉଛୁ ଏଇ ଲୋକେସନ୍କୁ ବୁଲିବାକୁ ଆଉ ଆମେ ସେମାନଙ୍କୁ ସାଙ୍ଗରେ ନେଇକି ଆସୁଛୁ, ତ ତାଙ୍କର ଅଧିକାର ନାହିଁ ଆମକୁ କିଛି କହିବାର। କିନ୍ତୁ କହିଦେବା କଥା ମୁହଁ ଖୋଲିକି କିଛି କିଛି ସିଚୁଏସନ୍ରେ ଯେଉଁଠି ଠିକ୍ ଲାଗୁନି, ଭୁଲ ଲାଗୁଛି କି ଏଇ ଲୋକେସନ୍କୁ ଯିବା କଥା ନାହିଁ, ତ ସେଇଠି ମୁହଁ ଖୋଲିକି କହିବା କଥା। ଯଦି ପ୍ରୋବ୍ଲେମ୍ ହେଉଛି ତୁମେ ସେଇଠୁ ଏକଲା ଆସିଯାଅ, ସିଏ ଅଲଗା କଥା। ରାତି ସମୟରେ ସେମାନେ ଯଦି କିଛି ଭୁଲ କରିଥାନ୍ତେ, କିଛି ହିମ୍ମତ କରିକି କହିଥାନ୍ତେ କି ତୁମେ ଯିବାର ଅଛି ଯାଅ, ଆମେ ଏଇଠି ଅପେକ୍ଷା କରିବୁ, ବୋଧେ ସେମାନେ ଭିତରକୁ ନ ବି ଯାଇପାରିଥାନ୍ତେ। କିନ୍ତୁ ସେ ସିଚୁଏସନ୍ରେ ସେମାନେ କିଛି କୁହନ୍ତିନି ଆଉ ସମସ୍ତେ ମିଶିକିନା ସେ ଭିତରକୁ ଚାଲିଯାଆନ୍ତି। ଯେତେବେଳେ ଏମାନେ ସମସ୍ତେ ଭିତରକୁ ଯାଆନ୍ତି, ତ ସେ ସମୟରେ ଗୋଟେ ଦୁଇ ଜଣ ବେସିକାଲି ମୋବାଇଲକୁ କାଢ଼ିକି ରେକର୍ଡ଼ କରୁଥାନ୍ତି, ସୁଟ୍ କରୁଥାନ୍ତି। ତ ଏମାନଙ୍କ ଭିତରେ ଗୋଟେ ବ୍ଲଗର ପଶିଯାଏ। ବେସିକାଲି ଏମାନେ ମୋବାଇଲକୁ ଉପରକୁ ଟିକେ କରିକି ଯେମିତି ଆମେ ସେଲ୍ଫି ନେଉ, ଆଉ ସବୁ ଲୋକେସନ୍କୁ ପୁରା ଭେରିଫାଏ କରୁଥାନ୍ତି ନିଜର ଫେସ୍କୁ ଇନକ୍ଲୁଡ଼ କରିକି, ଆଉ ଜଣାଉଥାନ୍ତି କି ଭାଇମାନେ ଦେଖ, ଆମେ ଆସିଛୁ ଏଇ ଲୋକେସନ୍କୁ, ଆଜି ଯେତେ ଯାହା ହେବ ସବୁ ସବୁତ ଆମେ ନେଇକି ଯିବୁ, ଯେତେ ସବୁ ସୁରାଗ ଅଛି ଏଠୁ ଆମେ ନେଇକି ଯିବୁ, କ'ଣ ଏଇଠି ସତ କ'ଣ ଏଇଠି ମିଛ। ଆଉ ଆ ଭିତରୁ ଯେତେବେଳେ ଏମାନେ ରଣଥମ୍ବରରୁ ଆସୁଥାନ୍ତି, ସେଇ ସମୟରେ ଆଙ୍କ ଭିତରୁ ଗୋଟେ ସାଙ୍ଗ ଏମିତି ଥାଏ, ସେଠୁ ଗୋଟେ ମିଠା ପ୍ୟାକେଟ୍ ନେଇକି ଆସିଥାଏ। ଆଉ ସେ ମିଠା ପ୍ୟାକେଟ୍ ପୁରା ସିଲ୍ ପ୍ୟାକ୍ ଥାଏ, ମାନେ ତାକୁ ଖୋଲା ହେଇନଥାଏ, କିଛି କରାହେଇନଥାଏ, ସେ ପୁରା ପଲିଥିନ୍ ସାଙ୍ଗରେ ପ୍ୟାକ୍ ହେଇକିନା, ବେସିକାଲି ମିଠା ପ୍ୟାକେଟ୍ ଯେମିତି ଆମର ପ୍ୟାକ୍ କରାହେଇଥାଏ, ତାପରେ ଗୋଟେ ପଲିଥିନ୍ରେ ଦୋକାନବାଲା ଆମକୁ ଦିଏ। ତ ସେ ପଲିଥିନ୍ ସାଙ୍ଗରେ ଏମାନେ ବେଗ୍ରେ ରଖିଦେଇଥାଏ। ସେ ଗୋଟେ ସାଙ୍ଗ ଯିଏ, ସେ ବେଗ୍ରେ ରଖିକି ଚେନ୍ ପୁରା ବନ୍ଦ ଥାଏ। କିଛି ସମୟ ଯାଏ ଏମାନେ ଦେଖୁ ଦେଖୁ ବହୁତ ଭିତରକୁ ପଶିଯାଆନ୍ତି, ପାଖାପାଖି ଏବେ ସେ ବଙ୍ଗଳା କିଲା ଯାହା ବି ତା ପାଖାପାଖି ପଶି ଯାଇଥାନ୍ତି। ସେଠି ଠିଆ ହେଇକି ସେମାନେ ନୋଟିସ୍ କରନ୍ତି ସେଠି ଆଖପାଖରେ କିଛି କୁକୁର ଆଉ କିଛି ବିଲେଇ ତାଙ୍କର ହାଲକା ଫୁଲକା ସାଉଣ୍ଡ ଆସୁଛି, ଯେମିତି ବିଲେଇ ଗୋଟେ କାନ୍ଦୁଛି କିମ୍ବା ଗୋଟେ କୁକୁର କେଉଁଠି ସାଇଡ଼ରୁ ଟିକେ କାନ୍ଦୁଛି, ଏମିତି ସାଉଣ୍ଡ ଆସୁଥାଏ। ତ ଏମାନେ ସବୁ ସାଙ୍ଗମାନେ ସେ ସାଉଣ୍ଡକୁ ଫଲୋ କରନ୍ତି। ସେ ସାଉଣ୍ଡକୁ ଫଲୋ କରି କରି ଯେମିତି ସେ ସାଉଣ୍ଡ ପାଖାପାଖି ପହଞ୍ଚିଯାଆନ୍ତି, ସେଠି ଦେଖନ୍ତି କୁକୁର ବିଲେଇ ପାଖରେ ହିଁ, ଆଖପାଖରେ ହିଁ ଅଛନ୍ତି, ବେଶୀ ଦୂରରେ ବି ନାହାନ୍ତି। ଯେମିତି ସେ କୁକୁର ଆଉ ବିଲେଇ ଏମାନଙ୍କୁ ଦେଖିଛନ୍ତି ମଣିଷମାନଙ୍କୁ, ଅଚାନକ ସେମାନେ ରହିଯାଆନ୍ତି। ନା ସେମାନଙ୍କର କିଛି ସାଉଣ୍ଡ ଆସେ ନା ସେମାନେ କିଛି କରନ୍ତି। ତ ଏଠି ପ୍ରଥମେ ସବୁ ସାଙ୍ଗମାନେ ସକ୍ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏଟା କ'ଣ ହେଲା, ଏମାନେ ତ ସବୁ ଜଙ୍ଗଲୀ କୁକୁର ଗୁଡ଼ା, ଏମାନେ ଗୋଟେ ଅଜଣା ଲୋକଙ୍କୁ ଦେଖିକିନା ନା ଭୁକୁଛନ୍ତି, ନା ବିଲେଇ କିଛି କହୁଛି, ନା କିଛି ବି କରୁଛନ୍ତି, ନା ଏଠୁ ପଳଉଛନ୍ତି, ନା କିଛି କରୁଛନ୍ତି, ଚୁପଚାପ ସେଇଠି ବସିଛନ୍ତି। ଯେତେ ବି ସାଙ୍ଗମାନେ ଥିଲେ ସେମାନଙ୍କୁ ଦେଖୁଛି। ଏଠି ତାଙ୍କ ଭିତରୁ କିଛି ସାଙ୍ଗ ଏମିତି ବି କହୁଥାନ୍ତି ଆଉ ଭାବୁ ବି ଥାନ୍ତି କି ଯଦି ଏ କୁକୁରମାନେ ଭୁକିଲେ ତାହେଲେ ଗେଟ୍ ବାହାରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛି କିମ୍ବା ବସିଛି ତାକୁ ଜଣାପଡ଼ିଯିବ ଭିତରେ କିଛି ତ ଗଡ଼ବଡ଼ ଅଛି, ଆଉ ଯଦି ସିଏ ଭିତରକୁ ଆସି ଆମକୁ ଦେଖିଦେଲା ତାହେଲେ ଥାନାରେ ପୁରା ରାତି ବିତିବା ତ ନିଶ୍ଚୟ। ଏମିତି ସବୁ କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ପରେ ଜଣାପଡ଼େ କି ଏମାନେ ବହୁତ ଆଗକୁ ଆସିଯାଇଛନ୍ତି ଆଉ ଚାରିପଟେ ରେସ୍କ୍ୟୁ କରୁଛନ୍ତି, ବେସିକାଲି ଚାରିପଟେ ରେକର୍ଡ଼ିଂ କରିକି ଦେଖୁଛନ୍ତି ଏମାନେ। ଆଉ ଆଙ୍କ ଭିତରୁ ଟୋଟାଲ୍ ଯେତେ ବି ଲୋକ ଯାଇଥିଲେ, ଯେତେ ବି ପିଲାମାନେ କିମ୍ବା ସାଙ୍ଗମାନେ ଯାଇଥିଲେ, ସବୁ ଗୋଟେ ଗ୍ରୁପ୍ରେ ଗୋଲ ହେଇକି ପୁରା ଚାଲୁଥିଲେ, କାହିଁକିନା ଡର ଭିତରୁ ବହୁତ ଜୋର ଲାଗୁଥିଲା। ଚାରିପଟେ ଯୁଆଡ଼େ ଦେଖିବାକୁ ପୁରା କିଟିକିଟି ଅନ୍ଧାର। ସେତିକି ଭିତରେ ତାଙ୍କ ଭିତରୁ ତାଙ୍କ ଗ୍ରୁପ୍ର ଗୋଟେ ସାଙ୍ଗ ଗୋଟେ ପଥର ଉପରେ ତାର ଗୋଡ଼ ପଡ଼ିଯାଏ, ଆଉ ଯେମିତି ସେ ପଥର ଉପରେ ଗୋଡ଼ ପଡ଼େ, ସେ ପଥରଟା ଗୋଟେ ସିଡ଼ି ଯେଉଁଟାକି ଗଡ଼ାଣିଆ ହେଇକି ଥିବ, ସିଡ଼ି ପଟିଆ, ସେ ପଥରଟା ସେପଟେ ପଡ଼ିଯାଏ। ତ ସେ ପଥରଟା ଏତେ ଜୋରରେ ବାଡ଼େଇ ହେଇ ହେଇ ତଳକୁ ପଡ଼େ, ଏତେ ଜୋରରେ ସାଉଣ୍ଡ ହୁଏ, ପୁରା ଟୋଟାଲ ସାଙ୍ଗ ଯେତେ ବି ଯାଇଥିଲେ ତାଙ୍କ ଗ୍ରୁପ୍ର ଟୋଟାଲ ସାଙ୍ଗମାନେ ସବୁ ଡରିଯାଆନ୍ତି। ଆଉ ଏ ଡରରେ ତାଙ୍କ ଭିତରୁ କିଛି କିଛି ସାଙ୍ଗମାନେ ସେଠୁ ଦୌଡ଼ିକି ଚାଲିଯାଆନ୍ତି। ବାକି ଯେତେ ଜଣ ଅଛନ୍ତି ସେମାନଙ୍କୁ ବି ବହୁତ ଡର ଲାଗେ। ଯେତେବେଳେ ତାଙ୍କର ଅଧା ସାଙ୍ଗମାନେ ଦୌଡ଼ିକି ଚାଲିଯାଆନ୍ତି, ଆଉ ବାକି ଯେତିକି ବି ଥାଆନ୍ତି ସିଏ ବି ତା ପଛରେ ପଛରେ ଦୌଡ଼ନ୍ତି। ଆଉ ଦୌଡ଼ି ଦୌଡ଼ି ଏମାନେ ବି କୋସିସ କରନ୍ତି ଯେତେ ଜଲ୍ଦି ଏଇ ଭାନଗଡ଼ର ଯେଉଁ କିଲାଟା ଅଛି ଆ ଭିତରୁ ବାହାରିବାକୁ। ତ ଏଠି କିଛି ସମୟ ପରେ ସେମାନେ ଦୌଡ଼ା ଦୌଡ଼ି କରିକିନା ଯେମିତି ସେମିତି କରିକିନା ସେମାନେ ବାହାରିକି ପଳେଇ ଆସନ୍ତି। ତ ଏଠି ଗାଡ଼ିରେ ସବୁ ବସିକି ଯିବାକୁ ବାହାରନ୍ତି।
ଗଲାବେଳକୁ ରାସ୍ତାରେ ସବୁ କଥା ହେଉଥାନ୍ତି, ବେକାର କଥା ସବୁ ଲୋକମାନେ କହୁଛନ୍ତି, କିଛି ନାହିଁ ଭାନଗଡ଼ରେ, ଆମେ ପଶିଲୁ କାହିଁ କିଛି ଆମକୁ ଦେଖାଗଲାନି ନା କିଛି ସାଉଣ୍ଡ ଆସିଲା, ବାସ୍ ଟିକେ ନାକୁ ସେ କୁକୁରର ଟିକେ ବିହେଭିଅରକୁ ଟିକେ ନେଇକି କିଛି ବୁଝିହେଲାନି, ଏମିତି ସବୁ କଥାବାର୍ତ୍ତା ହେଉଥାନ୍ତି। ତ ସେତିକି ଭିତରେ ତାଙ୍କ ଭିତରୁ ଗୋଟେ ପିଲା ଥିଲା, ଗୋଟେ ସାଙ୍ଗ ଥିଲା ତାଙ୍କର, ଯାହାର ବେଗ୍ରେ ସେ ମିଠା ଥିଲା। ତ ସିଏ ବେଗ୍କୁ ଖୋଲେ କିଛି ସାମାନ ତାର କାଢ଼ିବା ପାଇଁ। ଆଉ ସେମାନେ ପ୍ଲାନ୍ କରିକି ଆସିଥାନ୍ତି କି ଯେତେବେଳେ ଆମେ ଭିତରକୁ ଯିବା, ଭାନଗଡ଼ର ସେ କିଲା ଭିତରକୁ ଯିବା, ତ ତା ଭିତରେ କିଛି ଖାଇବା ପିଇବା କରିନେବା। ତ ଏହା ଭାବିକିନା ସେ ମିଠା ଡବାଟାକୁ ନେଇକି ଆସିଥାଏ। ତ କ'ଣ ଭାବିକିନା ସେ ବେଗ୍ଟାକୁ ଓପେନ୍ କରେ, ଖୋଲେ, ବେସିକାଲି ଚେନ୍ ଖୋଲେ ଦେଖିବାକୁ। ଯେମିତି ସେ ବେଗ୍କୁ ଓପେନ୍ କରିଛି, ସେମିତି ତାକୁ ମେହସୁସ ହୁଏ, ତାକୁ ଅନୁଭବ ହୁଏ କି କିଏ ତ ମୋ ମିଠା ଡବାକୁ ଓପେନ୍ କରିଥିଲା। ଗୋଟେ ମିଠା ଡବା ତମେ ଗୋଟେ ଦୋକାନରୁ କିଣିକି ଆଣିଛ, ସିଏ ପୁରା ସିଲ୍ ପ୍ୟାକ୍ ଅଛି, ଚାରିପଟୁ ଭଲସେ ଟେପ୍ ମାରା ହେଇଛି, କିନ୍ତୁ ତମେ ବେଗ୍ରେ ରଖିଛ, ତମକୁ କନଫିଡେନ୍ସ ଅଛି କି ମିଠା ଡବା ମୋର ପୁରା ସେଫ୍ ଅଛି। ତମେ ଗୋଟେ ଲୋକେସନକୁ ଗଲ, ସେ ଲୋକେସନରୁ ଆସିଲ, ତମେ ଅଚାନକ ସେ ମିଠା ଡବାକୁ ଖୋଲିଲ, କାଢ଼ିଲ କି ଖାଇବାକୁ, ସେ ସମୟରେ ତମେ ଦେଖୁଛ ବେଗ୍ରୁ ଯେମିତି କାଢ଼ୁ କାଢ଼ୁ ତାର ସେଲୋଟେପ୍ ସବୁ ଫାଟିକି ଅଛି, ଯେମିତି କିଏ ଜବରଦସ୍ତି ତାକୁ ଖୋଲିବାକୁ କୋସିସ କରୁଛି କିମ୍ବା ତା ଭିତରେ ଯାହା ବି ଜିନିଷ ଅଛି ଦେଖିବାକୁ କୋସିସ କରୁଛି। ତ ସେମିତି ସିଚୁଏସନ୍ରେ ତୁମକୁ କେମିତି ଲାଗିବ? ତ ଏଠି ରାସ୍ତାରେ ଯେତେବେଳେ ଯାଉଥାନ୍ତି, ସେ ପିଲା ଯାହାର ବେଗ୍ରେ ମିଠା ଥିଲା, ସେ ଜଣାଏ ତାର ଟୋଟାଲ୍ ସାଙ୍ଗମାନଙ୍କୁ କି ଭାଇ, ଆମେ ଆସିଲା ବେଳକୁ ମିଠା ପ୍ୟାକ୍ କରିକି ଆସିଥିଲୁ, ତା ପରଠୁ ନା ମୁଁ ବେଗ୍ ଟଚ୍ କରିଛି ନା ତମମାନଙ୍କ ଭିତରୁ କିଏ ବେଗ୍ ଟଚ୍ କରିଛ, ଆମେ ତ ସବୁ ସାଙ୍ଗରେ ମିଶିକି ଯାଇଥିଲୁ, ସାଙ୍ଗରେ ମିଶିକି ଆସିଲୁ, ତ ମିଠା ଡବାର ଏମିତି ହାଲତ କେମିତି ହେଇଛି? ତାର ଷ୍ଟିକର ସବୁ ଫାଟିଯାଇଛି, ସେଲୋ ଟେପ୍ ଫାଟିଯାଇଛି, ଯେମିତି କିଏ ଜବରଦସ୍ତି ଓପେନ୍ କରିଛି। ତ ଏଠି ଯେତେବେଳେ ସାଙ୍ଗମାନେ ବି ଦେଖନ୍ତି, ସେମାନେ ବି ପ୍ରଥମେ ବୁଝିପାରନ୍ତିନି, ହଁ ଏଇଟା ତ ଅସମ୍ଭବ, ଆମେ ଯେତେବେଳେ ଆଣିଥିଲୁ ତ ଡାଇରେକ୍ଟ ବ୍ୟାଗ୍ରେ ରଖିଲୁ, ତାପରେ ତ ଗାଡ଼ିରେ ବସିଥିଲୁ, ଗାଡ଼ିରୁ ଆସିଲୁ, ଯିବା ଆସିବା କଲୁ, ଆମେ ଏଠି ବୁଲାବୁଲି ଯାହା ବି କଲୁ, ଆଉ ତାପରଠୁ ତ ବ୍ୟାଗ୍ ଆମେ କିଏ ଟଚ୍ ବି କରିନୁ କି ମିଠା ଡବାକୁ କାହା ହାତରେ ବି ଦେଖିନୁ। କ'ଣ ଏମିତି ହେଲା କି ଆମ ସାଙ୍ଗରେ ସେଠି ଆଉ ବି କିଏ ଥିଲା ଯେଉଁଟାକି ଆମେ ଜାଣିପାରିଲୁନୁ? ଏମିତି ବି ହେଇପାରେ। ଏଠି ସେମାନେ ଏଇ ଜିନିଷକୁ ଜାଣିବା ପାଇଁ ସେମାନେ ଜୟପୁର ପହଞ୍ଚି ଯାଆନ୍ତି। ଆଉ ଜୟପୁରରେ ପହଞ୍ଚିକିନା ସେମାନେ ସେଠି କିଛି ଲୋକଙ୍କୁ ପଚାରନ୍ତି ଭାନଗଡ଼ର ବିଷୟରେ, ସେଠି ଏମିତି କ'ଣ ଅଛି, ମିଠା ଡବା ନେଇକି ଗଲେ କିଛି ପ୍ରୋବ୍ଲେମ୍ ହୁଏ କି? ସେମାନେ ସେ ଲୋକଙ୍କଠୁ ଯାହା ଶୁଣିଲେ ଆଉ ତାପରେ ଯେତେବେଳେ ସେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକିନା କିଛି ଜିନିଷ ଦେଖିଲେ, ଜାଣିଲେ, ସେମାନେ ଏହା ଜାଣିଲେ କି ଆଗରୁ ବି କିଛି ଲୋକ ସନ୍ଧ୍ୟା ସମୟ ହେଉ କିମ୍ବା ରାତି ସମୟରେ ହେଉ ସେଇ ଭାନଗଡ଼ କିଲା ଭିତରକୁ ଯେତେବେଳେ ମିଠା ଡବା କିମ୍ବା ମିଠା ପ୍ୟାକେଟ୍ ନେଇକି ଯାଆନ୍ତି, ଯେତେବେଳେ ସେମାନେ ଫେରିଲା ବେଳକୁ ସେମାନେ ଚେକ୍ କରନ୍ତି, ସେ ସମୟରେ ସେମାନଙ୍କୁ ଜାଣିବାକୁ ମିଳେ କି ତାଙ୍କ ମିଠା ଡବାକୁ କିଏ ଜବରଦସ୍ତି କାଢ଼ିବାକୁ କୋସିସ କରୁଛି, ଯେମିତିକି ସେ ତାକୁ ଜବରଦସ୍ତି ଛଡ଼େଇକି ନେବାକୁ ଚାହୁଁଛି। ଆଉ ସେଇ ଭାନଗଡ଼ କିଲା ଭିତରେ ଯିଏ ବି ଅଛି, ବୋଧେ ତାକୁ ମିଠା ବହୁତ ପସନ୍ଦ, ବୋଧେ ସିଏ ସେ ମିଠାକୁ ଖାଇବାକୁ କୋସିସ କରୁଥିଲା। ଯେଉଁ ଜିନିଷ ଆଗରୁ ବି ଯାହା ସହ ଘଟିଥିଲା, ସେଇ ଜିନିଷ ଏଇ ବାକି 5-6 ଜଣ ଯେଉଁ ସାଙ୍ଗ ଆସିଥିଲେ ସେମାନଙ୍କ ସହ ବି ସେସବୁ ଘଟଣା ଘଟିଛି। ଯେତେବେଳେ ଇଣ୍ଟରନେଟ୍ରେ କିମ୍ବା ଲୋକଙ୍କଠୁ ଶୁଣନ୍ତି, ସେମାନେ ପ୍ରଥମେ ବୁଝିପାରନ୍ତିନି ଏମିତି କେମିତି ହେଇପାରିବ, ଗୋଟେ ଭୂତ କିମ୍ବା ଗୋଟେ ଏଣ୍ଟିଟି ଯାହାକୁ ଗୋଟେ ନର୍ମାଲ ମଣିଷ ଦେଖିପାରୁନି, ତାକୁ ମିଠା ପସନ୍ଦ, କ'ଣ ଏମିତି ବି ସତରେ ହୁଏ? ଗୋଟେ ଏଣ୍ଟିଟିକୁ ଗୋଟେ ମିଠା ଖାଇବାକୁ ଭଲ ଲାଗେ? ଯଦି ତମକୁ ବି ଏମିତି ହରର ଷ୍ଟୋରି କେଉଁଠି ଯାଇକିନା ଦେଖିବାକୁ ଭଲ ଲାଗେ, ବେସିକାଲି ଇଚ୍ଛା ହେଉଛି କେଉଁ ଲୋକେସନକୁ ଯିବାକୁ, ତ ଗୋଟେ ଥର ତମେ ଭାନଗଡ଼ ଯାଅ। ଆଉ ଯଦି ଭାନଗଡ଼ ଯାଉଛ, ତାହେଲେ ତମେ ହାତରେ ଗୋଟେ ମିଠା ପ୍ୟାକେଟ୍ ନେଇକି ଯାଅ। ହେଇପାରେ ବୋଧେ ତମକୁ କିଏ ଦେଖାଯାଇପାରେ। ଏଇ ଗ୍ରୁପକୁ ଦେଖାଗଲେନି, କିନ୍ତୁ ତାଙ୍କୁ କିଛି ଫିଲ୍ ହେଲା ଯିଏ ତାଙ୍କ ସାଙ୍ଗରେ ଥିଲା। ତା ଆଗରୁ ବି କିଛି ଲୋକ ଏମିତି ମିଠା ଡବା ପ୍ୟାକେଟ୍ ନେଇକି ଯାଇଛନ୍ତି, ଯାହାକୁ ସେମାନଙ୍କୁ ବି ଫିଲ୍ ହେଇଛି। ଏମିତି ବି ହେଇପାରେ ତମେ ମିଠା ଡବା ନେଇକି ଯିବ, ତମକୁ ଦେଖାଯାଇପାରେ, ତମ ଆଖପାଖରେ ଆସିକିନା ସେ ମିଠା ଡବାକୁ ମାଗିକିନା ତମ ଆଖପାଖରେ ବସିକିନା ସେ ଖାଇବାର ନଜାରା ବି ଦେଖିପାର। ମୁଁ ଏମିତି କହିବାର ମାନେ ଏଇଟା ସତ ନୁହେଁ। ମୁଁ ଏମିତି କହୁଛି ତା ମାନେ ଇଏ ନାହିଁ ତମେ ସତରେ ଏମିତି କାମ କରିବ। ତମେ ଭୁଲରେ ବି ଏମିତି କାମ କରିବନି। ଯେଉଁ ଜିନିଷକୁ ଆମେ ମଜାକ ମଜାକରେ ନଉ, କେବେ ସିଏ ଏମିତି ବି ଡାର୍କ ସାଇଡ଼୍ ଆମର ପଲଟିଯାଏ ଯେଉଁଟାକି ଆମ ପାଇଁ ବହୁତ ଭୟଙ୍କର ହେଇପାରେ। ସେଥିପାଇଁ ତମେ ଏମିତି କିଛି କାମ କର ନାହିଁ ଯେଉଁଟାକି ଗୋଟେ ଏଣ୍ଟିଟି ହଉ କିମ୍ବା ଗୋଟେ ଭୂତ ହଉ କିମ୍ବା ପ୍ରେତ ହଉ, ତାକୁ ଭଲ ଲାଗିବନି, ଯାହାଦ୍ୱାରା ତମ ଜୀବନ ପ୍ରତି ବିପଦ ହେଇପାରେ। ମୋତେ ଆଶା ଅଛି ଆପଣ ସମସ୍ତଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମର ଏହି ଚ୍ୟାନେଲ୍ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ସେଟ୍ କରିନିଅନ୍ତୁ।
ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରି କମେଣ୍ଟ କର। ଯଦି ତୁମ ପାଖରେ ବି ଏମିତି କିଛି real incident, real horror story, ତୁମ ସାଙ୍ଗ ସହ କିଛି ଏମିତି ଘଟିଛି, ଯଦି ତୁମେ ମୋତେ ସେୟାର କରିବାକୁ ଚାହୁଁଛ, ତାହେଲେ ତୁମକୁ ସ୍କ୍ରିନ୍ରେ ଦେଖାଯାଉଥିବ ଏହି ହ୍ୱାଟ୍ସଅପ୍ ନମ୍ବର, ତୁମେ ଆ ଦେହରେ ସେୟାର କରିପାରିବ। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି, ଧନ୍ୟବାଦ।